ଆମ ମୁହୂର୍ତ୍ତ ବ୍ୟୁରୋ, ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ବିଦ୍ୟାଳୟରେ ସରସ୍ୱତୀ ପୂଜାରେ ଦେଖିବାକୁ ମିଳିଥିବା ଅପ୍ରୀତିକର ଘଟଣାର ନ୍ୟାୟ ମିଳିଛି ଆଜି ଛାତ୍ରୀଙ୍କୁ। ଜନୈକ ଦଳିତ ଛାତ୍ର ସରସ୍ୱତୀ ପୂଜାରେ ଆୟୋଜିତ ଭୋଜିର ରନ୍ଧା ଖାଦ୍ୟ ଛୁଇଁଦେବାରୁ ସ୍କୁଲ ସଂସ୍କୃତ ଦିଦି ତାକୁ ଫିଙ୍ଗିଦେବା ସହ ଛାତ୍ର ତଥା ତାଙ୍କ ବାପା ମାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ।
ପୂଜା ସରିଲା, ଆମେ ଲେଟ୍ରିନ୍ ପାସ୍ ଗନୁ, ପାସ୍ରୁ ଆନୁ ମନୋଜ ଆମକୁ ଖାଇବା ଲାଗି ଡାକିଲେ। ଆମେ କହିନୁ, ଆଜ୍ଞା, ଆଜି ତ ଆମେ ପଲାମାର ପଡ଼ି ପୁଡ଼ା ନାଇଁ ଆସୁ, ଆମର ସବୁ ଭାଇମାନଙ୍କୁ ଆମେ ଆଜି ଦିନେ ବାଢ଼ିକି ଦେମୁ ବଇନୁ। ଆଜ୍ଞା ନାଇଁ, ତମେ ବସ, ଆମେ ବାଢ଼ିକି ଦେମୁ ବୋଇଲେ। ତାପରେ ଆମେ ତ ବଇନୁ। ମୁଇଁ କହିନି କି ଆମର ଜାଗାରେ ହେଲେ ଆମେ ବାଢ଼ିକି ଖାଇମୁ ବଇନି। ଆମେ ବାଢ଼ି ସାରିଲା ପରେ ଏକ ଆମେ ତ ବାଢ଼ିକି ଆମେ ଆମରଟା ଖାଉଛୁ। ଆମେ ନାଇଁ ଦେଖି ସିଆଡ଼େ ଫିକିଲେ କାଣା। ତାପରେ ତ ଯେନେ ସେମାନେ ଯୁଡ଼େ ଛୁଆ ସେନେ ବଢ଼ା ବୁଢ଼ୀ କରୁଥିଲେ, ସେମାନେ ଆଇଲେ ଆର୍ ମୋତେ କହିଲେ କି ତୁଇ ଯେନ୍ଟା ଛିଁଥିଲୁ ସେଟା ନେଇକିରି ସାଂସ୍କୃତିକ ଫିକେ ଗଜନ୍, ସୁଭାଷ ସାଂସ୍କୃତିକ ଫିକେ ଗଜନ୍ ସେପଟକେ ବୋଲି ମୋତେ ନଟବର ମଲ୍ଲିକ କହିଲା।
ଏହି ଅଭିଯୋଗରେ ସୋମବାର ବୌଦ୍ଧ ଶିକ୍ଷାଧିକାରୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି।
ସରସ୍ୱତୀ ପୂଜା ଦିନ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଯୋଗେନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ଆମର ଗଣ୍ଡା ଜାତିର ଦଶମ ଶ୍ରେଣୀର ଛାତ୍ର ଶକ୍ତି ସଂଯତ ହରିପାଲଙ୍କୁ ଛୁଆଁ ଅଛୁଆଁ ଭେଦଭାବ ଏବଂ ଜାତିଆଣ ଆକ୍ଷେପ କରିଥିଲେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପ୍ରଧାନ ଏବଂ ସଂସ୍କୃତ ଶିକ୍ଷୟିତ୍ରୀ ଅନୁସୟା ଦେବୀ ଏବଂ ତା ସହିତ ବିଜ୍ଞାନ ଶିକ୍ଷକ ମନୋଜ କୁମାର ସାହୁ। ସେମାନେ ଏଇ ଛାତ୍ରଙ୍କୁ ଜାତୀୟପଣ ଆକ୍ଷେପ କରିବା ସହିତ କଟୁ ଭାଷାରେ କଟୁ ବକ୍ତବ୍ୟ ଦେଇ ଜାତୀୟକରଣ ଆକ୍ଷେପ କରିଥିଲେ। ଏହା ପ୍ରତିବାଦରେ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ଗତ 17 ତାରିଖ ଦିନ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଥିଲୁ। ଆମର ଦାବିକୁ ଗ୍ରହଣ କରି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ କେନ୍ଦ୍ରା କୁଜୁର ମହୋଦୟ ସଂସ୍କୃତ ଶିକ୍ଷୟିତ୍ରୀ ଅନୁସୟା ଦେବୀଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି। ଏହାକୁ ଆମେ ସଂଗଠନ ପକ୍ଷରୁ ସ୍ୱାଗତ କରୁଛୁ ଏବଂ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଧାନ ଏବଂ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସାହୁଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଏବଂ ଏହା ସହିତ ତାଙ୍କ ସଙ୍ଗରେ ସହଯୋଗୀ ଯେଉଁମାନେ ଶିକ୍ଷକମାନେ ଯୋଗେନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ଦୃଢ଼ ଦାବି କରୁଛୁ।